ଏଡ଼େ ବଡ଼ ଭୁବନେଶ୍ୱର ଆମର ଗର୍ବ। ସବୁତକ ଶିକ୍ଷିତ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆଠୁ ଯେଉଁମାନେ ଶାସନ ଚଳାଉଛନ୍ତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରି ଅଲ୍ ଏଠି ବସନ୍ତି। ଗୋଟାଏ କେଉଁଠି ଗୁଳି ଫୁଟିଗଲା, ସେଇଟା ଗୋଟା ଭୁବନେଶ୍ୱରର ଆଇନରେ ବିସ୍ଫୋରଣ ହେଇଯିବ, ତ ସେ କଥା ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ପ୍ରାୟ ସାତ ଆରେଷ୍ଟ ହେଇଛନ୍ତି, ବହୁତ ଷ୍ଟେପ୍ ନିଆହେଇଛି।
କଣ ସୁରକ୍ଷିତ ଅଛି ରାଜଧାନୀ?
ନାଇଁ, ସୁରକ୍ଷିତ ରାଜଧାନୀ ଆମର। ଏତେ ନିରୀହ ଲୋକ ଆମେ, 25 ଲକ୍ଷ ଲୋକ ଆମେ ହେଲୁଣି ଭୁବନେଶ୍ୱର ସହରରେ, ଆମେ ଶାନ୍ତିରେ ଅଛୁ। କୌଣସି ଭାରତବର୍ଷ ଏଡ଼େ ବଡ଼ ଦେଶ, ଏତେ ବଡ଼ ବଡ଼ ସିଟି, ଆମ ଭୁବନେଶ୍ୱର ସିଟି ଶାନ୍ତ ସିଟି, ଭଦ୍ର ସିଟି, ଖୁବ୍ ବଢ଼ିଆ। କାଁ ବା ଏମିତି କେଉଁଠି ଗୋଟେ ଚୋରି ହେଇଗଲା, ଗୋଟେ ଗୁଳି ଫୁଟିଗଲା, ଗୋଟେ ଚୋରି ବୁଝିଦେଲା, ଏ କାଁ ବା 25 ଲକ୍ଷ ଲୋକରେ କେଉଁଠି? ଆଉ ଗୋଟେ ଗୋଟେ ଗାଁରେ ଦେଖୁଛି, ଯୋଡ଼େ ପିଲାଙ୍କୁ ବାଡ଼େଇକି କାଲି ମାରିଦେଇଛନ୍ତି, ଜିଅନ୍ତା ପୋଡ଼ି ଦେଉଥିଲେ। ସେଇଟା ସେ ଦୃଷ୍ଟିରୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁଁ ଗର୍ବର ସହ କହିବି, ଆଜି ନୁହଁ, ଇଏ ତ ନବୀନ ପଟ୍ଟନାୟକ 25 ବର୍ଷ ହେଲାଣି, ଆମର ଇଣ୍ଡିପେଣ୍ଡେଣ୍ଟ ପରଠୁ ଆମ ଭୁବନେଶ୍ୱର ସହର ଶାନ୍ତ ସହର। ଏ କାଁ ଭାଁ କେଉଁଠି କେତେବେଳେ ଗଳି ଫୁଟିଯାଏ, କିଏ କେଉଁଠି ଆଣିଯାଏ। ଗୋଟେ ଡାକ୍ତର ତା ସ୍ତ୍ରୀଟାକୁ 33 ପିସ୍ କରିକି ରଖିଥିଲା ଫ୍ରିଜରେ। ଏ କାଁ ଭାଁ, ଏଗୁଡ଼ାକୁ ଆମେ ହିସାବରେ ନେବୁନି। କୋଉ ଅଞ୍ଚଳ କଣ, ଯେଉଁମାନେ ବ୍ରାଉନ୍ ସୁଗର ବେପାରୀ, ଖାଲି କ'ଣ ଭୁବନେଶ୍ୱରଟା ମୋର, ଜଟଣୀଟା ମୋର, ଖୋର୍ଦ୍ଧାଟା ମୋର, ଏ ଓଡ଼ିଶାବାସୀଙ୍କର। ଏଠି ଯେଉଁମାନେ ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର, କଟକ, ଭଦ୍ରକ ବ୍ରାଉନ୍ ସୁଗର, ଚରସ ବ୍ୟବହାର କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗଭର୍ଣ୍ଣମେଣ୍ଟ କରୁଛି, ସରକାର କରୁଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ପୁରା ରେଡ୍ ହେବା ଦରକାର ଏବଂ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରିବା ଦରକାର, ତାଙ୍କୁ ଜେଲରେ ରଖିବା ଦରକାର। ବହୁ ପିଲାଙ୍କ ଜୀବନ ନଷ୍ଟ କରୁଛନ୍ତି, ପୁଅ ଝିଅ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଆତ୍ମହତ୍ୟା ସାଥିରେ ସମାନ ବ୍ରାଉନ୍ ସୁଗର, ଚରସ ଯେଉଁମାନେ ଖାଇବେ।